ନମସ୍କାର। ମୁଁ ଗତ ସପ୍ତାହ ହେଲା ବିଶେଷ କରିକି ଓଡ଼ିଶାର ଦକ୍ଷିଣାଞ୍ଚଳରେ ଅବିଭକ୍ତ କୋରାପୁଟ, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା ଏସବୁ ଅଞ୍ଚଳରେ ନିର୍ବାଚନ ପ୍ରଚାରରେ ଯାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ମାର୍ଚ୍ଚରୁ ଶହୀଦ ଲକ୍ଷ୍ମଣ ନାୟକଙ୍କର ଫାଶୀ ଦିବସ ଦିନରୁ ଓଡ଼ିଶାରେ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଏକ ପ୍ରକାର ପୂର୍ବ ଭାରତରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। 1 ଅପ୍ରିଲ ଦିନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ସମ୍ମାନନୀୟ ଅମିତ ଶାହ ମହାଶୟ ପାରଳା ଖେମୁଣ୍ଡିରୁ, ଓଡ଼ିଆ ଭାଷା ସଂସ୍କୃତିର ଏକ ପ୍ରମୁଖ ପୀଠ ପାରଳା ଖେମୁଣ୍ଡିରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପାର ଜନସମର୍ଥନର ସବୁ ପ୍ରକାର ଲକ୍ଷଣ ସେ ଅଞ୍ଚଳର ନିର୍ବାଚନ ପ୍ରଚାର ସଭାଗୁଡ଼ିକରେ ଦେଖିବା ପାଇଁ ମିଳୁଛି। ଛୋଟ ଛୋଟ ଜାଗା, ମୁଁ ଗତକାଲି ଆର୍ ଉଦୟଗିରିରେ ଥିଲି, ମାଲକାନଗିରି ଜିଲ୍ଲାର କାଲିମେଳାରେ ଥିଲି। ଏ ପ୍ରକାର ଜାଗାରେ, ଉପାନ୍ତ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଜଙ୍ଗଲ ପାହାଡ଼ ଭିତରେ ଯେଉଁ ଭଳିଆ ଭାବେ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେଉଛନ୍ତି, ଏଇଟା ପ୍ରଜାତନ୍ତ୍ରରେ ଏକ ଅଦ୍ଭୁତପୂର୍ବ ଅନୁଭୂତି ଆମ ସମସ୍ତଙ୍କୁ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ, କଲ୍ୟାଣକାରୀ ଯୋଜନା, ବିଶେଷ କରିକି ଗରିବମାନଙ୍କୁ କେନ୍ଦ୍ର ରଖିକି ଗତ 5 ବର୍ଷର ଅନେକ ଯୋଜନା ଗୁଡ଼ିକ ଉପରେ ଲୋକଙ୍କର ବିଶ୍ୱାସ ବନିଛି। ମୁଁ ଗତକାଲି ଆର୍ ଉଦୟଗିରିରେ ଯେଉଁ ଅଞ୍ଚଳକୁ ତିତିଲିର ବାତ୍ୟା ବିଶେଷ ପ୍ରଭାବିତ କରିଥିଲା ସେ ଅଞ୍ଚଳରେ ଥିଲି। ଆଜି ବି ସେ ଅଞ୍ଚଳରେ ରାଜ୍ୟ ସରକାର ଯେଉଁ ଯେଉଁ ସବୁ ଦାୟିତ୍ୱ ନେବା କଥା, ଘର, ରାସ୍ତା, ପିଇବା ପାଣି, ବିଜୁଳି ଏଗୁଡ଼ିକର ଯେଉଁ ଯେଉଁ କ୍ଷତି ହେଇଥିଲା ତାର ଭରପାଇ ଏପର୍ଯ୍ୟନ୍ତ ହେଇନାହିଁ। ଗତକାଲି ମୁଁ ଯେତେବେଳେ ଫେରିଲି ଭୁବନେଶ୍ୱରକୁ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହାଶୟଙ୍କର ଗୋଟିଏ ବକ୍ତବ୍ୟ ପଢ଼ିଲି। ସିଏ ପ୍ରଧାନମନ୍ତ୍ରୀଙ୍କର ନାଁ ନ ନେଇକି କଟାକ୍ଷ କରିଛନ୍ତି ଯେ କୁଆଡ଼େ ଯାଇଥିଲେ ବନ୍ୟା ବାତ୍ୟା ବେଳେ। ମୁଁ ତ ଓଲଟା କାଲି ଆର୍ ଉଦୟଗିରିରେ ପ୍ରଶ୍ନ ପଚାରିକି ଆସିଛି, ଲୋକମାନଙ୍କଠୁ ଶୁଣିକି ଆସିଛି। ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଆପଣ ତ ତିତିଲିକୁ ବି ନିୟନ୍ତ୍ରଣ କରିଦେଲେ ବୋଲି ଗୋପାଳପୁର ସମୁଦ୍ର କୂଳରେ ଆପଣଙ୍କର ଅଧିକାରୀମାନଙ୍କୁ ଲଗେଇକି ତା ପରଦିନ ସକାଳେ, ତିତିଲି ହିଟ୍ କରିବାର ପରଦିନ ସକାଳେ ଉତ୍ସବ ମନାଉଥିଲେ। ଆପଣ ତ 3 ଦିନ ପର୍ଯ୍ୟନ୍ତ ଜାଣିନଥିଲେ ଯେ ମହେନ୍ଦ୍ରଗିରି ପାହାଡ଼ ଭିତରକୁ ତିତିଲି ପଶିଥିଲା, ସେ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି, ବହୁତ ଲୋକଙ୍କର ଜୀବନ ଯାଇଛି। ଏଟା ଆପଣ ନିଜେ ସ୍ୱୀକାର କରୁନଥିଲେ, ଜାଣି ବି ନଥିଲେ। ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳକୁ ପ୍ରଥମେ ଯାଇଥିଲା। ସାମ୍ବାଦିକମାନେ ସୂଚନା ଦେବା ପରେ ମୁଁ ଧନ୍ୟବାଦ କାଲି ଦେଇକି ଆସିଛି ସେ ଅଞ୍ଚଳର ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ଯେ ଆପଣମାନଙ୍କ ଯୋଗୁଁ ତିତିଲି ଲୋକଲୋଚନକୁ ଆସିଥିଲା। ଆପଣ କଟାକ୍ଷ କଲେ ଯେ କୁଆଡ଼େ ଥିଲେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ନରେନ୍ଦ୍ର ମୋଦି ମହାଶୟ ଯେତିକି ସମ୍ବେଦନଶୀଳତା ଭାରତର କେଉଁ ବି ଅଞ୍ଚଳରେ ଏ ପ୍ରକାର ନୈସର୍ଗିକ ଦୁର୍ବିପାକ ବେଳେ ଦେଖେଇଛନ୍ତି, ଇଏ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ବିଷୟ ହେଇକି ଅଛି। ଏନ୍ଡିଆର୍ଏଫ୍ର ଟଙ୍କା ନରେନ୍ଦ୍ର ମୋଦିଙ୍କ ସମୟରେ ରାଜ୍ୟକୁ ଆଗ 60 ଭାଗରୁ 60 ଭାଗ କେନ୍ଦ୍ର ଦେଉଥିଲା, 40 ଭାଗ ରାଜ୍ୟ ଦେଉଥିଲା। ଏବେ କେନ୍ଦ୍ର ସରକାର ସେ ଦାୟିତ୍ୱକୁ ବଢ଼େଇକି ମୋଦି ସରକାର 90 ଭାଗ ନେଇଛି, 10 ଭାଗ କେବଳ ରାଜ୍ୟକୁ ଦେବା ପାଇଁ ପଡ଼ୁଛି। ଅପାର ଟଙ୍କା। ଆପଣ ତ ତିତିଲି ପରେ ଅନେକ ଦିନ ପର୍ଯ୍ୟନ୍ତ ମେମୋରାଣ୍ଡମ୍ ବି ପଠେଇ ନଥିଲେ। ଟଙ୍କା ଅନେକ ଆସିଛି କେନ୍ଦ୍ରରୁ, ଟଙ୍କାର ଅଭାବ ନାହିଁ, କ୍ରିୟାନ୍ୱୟନର ଅଭାବ। ଆଜି ବି କାହିଁକି ଏତେ ଟଙ୍କା ଥିଲା ପରେ ବି ଏନ୍ଡିଆର୍ଏଫ୍ର ଟଙ୍କା ଆପଣ ଅଣତିତିଲି ଅଞ୍ଚଳରେ ଖର୍ଚ୍ଚ କରିବାର ପ୍ରମାଣ ମିଳିଛି। ଯାଜପୁର ଜିଲ୍ଲାରେ କୋର୍ଟ କଚେରୀ ହେଇକି ଏନ୍ଡିଆର୍ଏଫ୍ ଟଙ୍କାକୁ ବନ୍ଦ କରାଯାଇଛି। ତିତିଲି ତ ହେଲା ଗଜପତି ଜିଲ୍ଲାରେ, ତିତିଲି ତ ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲାରେ। ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଆସ୍କା ସବଡିଭିଜନ ପାଣିରେ ବୁଡ଼ିଗଲା, ତା ପାଇଁ ବି କ'ଣ ନରେନ୍ଦ୍ର ମୋଦି ମହାଶୟ ଦାୟୀ? 19 ବର୍ଷର ଶାସନରେ ଆପଣ ରହିବା ପରେ, ଜଳ ସମ୍ପଦ ବିଭାଗକୁ ଲମ୍ବା ସମୟ ନିଜେ ଦାୟିତ୍ୱରେ ରଖିବା ପରେ ଆପଣ ଯେଉଁ ଭଳିଆ ଭାବେ ଅବ୍ୟବସ୍ଥା, ଅପାରଗତା ଆପଣଙ୍କର ଦେଖେଇଲେ, ଏଇଟା ଓଡ଼ିଶାର ସାମାଜିକ ଜୀବନରେ ଏକ ନୂଆ କଥା। ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଆପଣ କେନ୍ଦ୍ର ସରକାରକୁ ବାହାନା ବନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ନରେନ୍ଦ୍ର ମୋଦିଙ୍କୁ ଈର୍ଷା କରିକି କୌଣସି କେନ୍ଦ୍ରୀୟ ଯୋଜନା, ଗରିବ କଲ୍ୟାଣମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ହେଉଛି, ତାକୁ ଲାଗୁ କରୁନାହାନ୍ତି। ଏଥର ନିର୍ବାଚନରେ ଜନ ଆକ୍ରୋଶ ସ୍ପଷ୍ଟ ଭାବେ ଦେଖାଦେବା ଆରମ୍ଭ କଲାଣି। ପରିବର୍ତ୍ତନର ପଦଧ୍ୱନି ବହୁତ ଜୋରସେ ଶୁଣାଗଲାଣି। ଆପଣ ସେ ଭୟରେ ଅଛନ୍ତି, ସେ ଡରରେ ଅଛନ୍ତି।
ମୁଁ ଆପଣଙ୍କ ନିର୍ବାଚନ ପ୍ରଚାରକୁ ଶୁଭେଚ୍ଛା ଜଣାଉଛି। ନକଲି ଓଡ଼ିଶା ଓଡ଼ିଆମାନଙ୍କୁ ଧରିକି ଆପଣ ସାଙ୍କେତିକ ପ୍ରଚାର କରୁଛନ୍ତି, ଆପଣଙ୍କର ସାହସ ନାହିଁ ସମ୍ମୁଖ ସମର କରିବା ପାଇଁ। ମୁଁ ଆପଣଙ୍କୁ ଶୁଭେଚ୍ଛା ଦେଉଛି ପୁନର୍ବାର। ଏଥର ପ୍ରଜାତନ୍ତ୍ରରେ ଓଡ଼ିଆ ଲୋକମାନେ ଯେଉଁମାନେ ଭାବୁଛନ୍ତି ୟାକୁ କଳ ବଳ କୌଶଳ କରିକି ଅକ୍ତିଆର କରିବେ, ସେମାନେ ଏଥର ପରାଜୟ ହେବେ। ଗଣତନ୍ତ୍ରରେ ସତ୍ୟର ବିଜୟ ହେବ। ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଭଲ ପାଇବାର ଲକ୍ଷଣ ଦେଖାଦେଇଛି ଓଡ଼ିଶାରେ, ତା ଏବେ ଭୋଟରେ ପରିବର୍ତ୍ତନ ହେବ। ଡବଲ ଇଞ୍ଜିନର ସରକାର ହେବ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରିବ, ରାଜ୍ୟରେ ବି ସରକାର କରିବ। ଧନ୍ୟବାଦ।